Vande Mataram, children. First make silence. Over. ଆଜି ଆମେ ଷ୍ଟାଣ୍ଡାର୍ଡ ୱାନ୍ ଇଂଲିଶ ବୁକ୍ର ପେଜ୍ ନମ୍ବର 22 କୁ ଓପନ୍ କରିବା। ଆମର ଚାପ୍ଟର 4ର ଯେଉଁ କୋଶ୍ଚିନ୍ ଆନ୍ସର୍ ହେଉଥିଲା, ଆଲୋଚନା ହେଇଛି ନମ୍ବର 3 ଯାକେ। ନମ୍ବର 4ଟା ଦେଖିବା। ସମସ୍ତେ ପିଲାମାନେ ପେଜ୍ ନମ୍ବର 22 ଓପନ୍ କର ଏବଂ ଏ ପେଜ୍ ନମ୍ବର 22ରେ ଥିବା ନମ୍ବର 4 ଏଟା ଦେଇଛି, "Find the birds and animals." କେତେ ଗୁଡ଼ିଏ ପଶୁ ଏବଂ ପକ୍ଷୀମାନଙ୍କର ଚିତ୍ର ଏଇ ପିକ୍ଚରରେ ଦେଇଛି। ଆକୁ ଆମେ ଫାଇଣ୍ଡ କରିବା, ଖୋଜି ବାହାର କରିବା, ପାଇବା, ଯେମିତି ପାଇବାକୁ ଚେଷ୍ଟା କରିବା, ଖୋଜିବା ଏବଂ ତାକୁ ବାହାର କରିବା। କେଉଁଠି କେଉଁ ଗୁଡ଼ିକ ବାର୍ଡ଼ ଆଉ କେଉଁ ଗୁଡ଼ିକ ଆନିମଲ୍, ତାକୁ ସବୁ ପଏଣ୍ଟ ଆଉଟ୍ କରିବା। ସମସ୍ତେ ପ୍ରାୟ ଭଲ ଭାବେ ଦେଖୁଥିବ ପିକ୍ଚର ଗୁଡ଼ିକ, କେଉଁଗୁଡ଼ିକ ବାର୍ଡ଼, କେଉଁଗୁଡ଼ିକ ଆନିମଲ୍, ତାକୁ ଦେଖିକି ସେଇ ଚିତ୍ରରୁ ନିଜେ ଚିହ୍ନଟ କର। ଏଇଟା ହେଉଛି ତୁମମାନଙ୍କ କାମ। ବର୍ତ୍ତମାନ ନମ୍ବର ଏଇଟା ତୁମେମାନେ ଚିହ୍ନଟ କରିସାରିବଣି। ଆଗରୁ ଏଇ ଆନିମଲ୍ ବାର୍ଡ଼ ବିଷୟରେ ପଢ଼ିଛ। ଯେଉଁ ଆନିମଲ୍ ବାର୍ଡ଼ ବିଷୟରେ ଆମେ ସବୁ ଜାଣିଛେ, ସେଇମାନଙ୍କର ଚିତ୍ର ଏଥିରେ ଅଛି। ଆକୁ ପଏଣ୍ଟ ଆଉଟ୍ କରି ନିଜେ ଭାବିକି ନିଜେ ଖୋଜିକି ରଖିଥାଅ। ବର୍ତ୍ତମାନ ବି ନମ୍ବରକୁ ଯିବା। ସେଇ 4 ନମ୍ବର ଏଇଟା ଯାହା ଫାଇଣ୍ଡ କଲ, ନମ୍ବର ବିରେ କ'ଣ କହିବ? Now tick against the names found in the picture. ତୁମେ ଯେଉଁ ପିକ୍ଚରରୁ ଯେଉଁ ଯେଉଁ ଆନିମଲ୍ ଆଉ ବାର୍ଡ଼ସ୍ ନାମ ପାଇଛ, ନମ୍ବର ବିରେ ସେଇଟାକୁ ଯାହା ଯେଉଁ ଆନିମଲ୍ ବାର୍ଡ଼ ପାଇଲ, ତା ପାଖରେ ଠିକ୍ ଦେବ। ଯେମିତି ନମ୍ବର 1 ଲେଖିଛି ହେନ୍। ଆମେ ଏଇ ପିକ୍ଚରରେ ହେନ୍ର ପିକ୍ଚର ପାଇଛେ ନା ନାହିଁ? ଯଦି ହେନ୍ଟି ଆମ ଆଖି ଆଗରେ ଦେଖାଯାଉଛି, ଏଇଟା ହେନ୍, ସେଇ ହେନ୍ ପାଖରେ ହିଁ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ହେନ୍ଟା ପାଇଲେ, ହେନ୍ ପାଖରେ ଠିକ୍ ଚିହ୍ନ ଦେବା। ବ୍ୟାଟ୍ ଲେଖା ହେଇଛି, ଦେଖିପାରୁଛ? ତା ଭିତରେ ବ୍ୟାଟ୍ ଅଛି କି? ଯଦି ବ୍ୟାଟ୍ ଥିବ ତାହେଲେ ତୁମେ ଠିକ୍ ଦେବ। ଯଦି ବ୍ୟାଟ୍ ନଥିବ ତାହେଲେ ସେଇଟାକୁ ଛାଡ଼ିଦେବ, କିଛି ଲେଖିବନି, କିଛି ଠିକ୍ ଚିହ୍ନ ଦେବା ଦରକାର ନାହିଁ। ତାପରେ ଲେଖା ହେଇଛି କ୍ରେନ୍ ବା ବଗ। ବଗର ଚିତ୍ର ଅଛି ଆ ଦେହରେ। ଏଇଠି ଦେଖିପାରୁଛ ଏଇଟା ବଗ ବୋଲି, ତାହେଲେ କ୍ରେନ୍ ପାଖରେ ଠିକ୍ ଦେବା। ସେମିତି ଡିଅର୍, ଡିଅର୍ ମଧ୍ୟ ଅଛି, ଡିଅର୍ ପାଖରେ ଠିକ୍ ଦେବା। ତାପରେ ଜିରାଫ, ଜିରାଫ ମଧ୍ୟ ଅଛି, ଜିରାଫ ପାଖରେ ଠିକ୍ ଦେବା। ଏଇଭଳି ଭାବେ ଏଇ କାମଟା ହେଉଛି ତୁମମାନଙ୍କ ପାଇଁ ବହୁତ ମଜାଦାର ଲାଗିବ। ଏଇ ଯେତେବେଳେ ନିଜେ ଖୋଜି ବାହାର କରି ନିଜେ ତାର ରାଇଟ୍ ସାଇଡ଼୍ରେ ଠିକ୍ ଚିହ୍ନ ଦେବ, ସେଇଟା ତୁମମାନଙ୍କୁ ବହୁତ ମଜା ଲାଗିବ ଯେ ମୁଁ ପାଇଗଲି ଗୋଟେ ପିକ୍ଚର। ତାପରେ ସେମିତି କେତେ ଗୁଡ଼ିଏ ପିକ୍ଚର ଦେଇଛି। ଲାୟନ୍ ଅଛି, ଲାୟନ୍ର ଲେଖା ହେଇଛି ଲାୟନ୍, LION, lion. ତାହେଲେ ଆମେ ଏଇ ପିକ୍ଚର ଦେଖିବା, ଲାୟନ୍ ଅଛି, ତାପରେ ଠିକ୍ ଚିହ୍ନ ଦେବା। ସେମିତି bear, sheep, crow, peacock, monkey, tiger, parrot, puppy, zebra, rabbit, mouse, wolf, pig ଆଉ ଏଇ ଆନିମଲ୍ ଏବଂ ବାର୍ଡ଼ଙ୍କର ନାମ ଗୁଡ଼ିକ ଯଦି ଆମେ ଏଇ ପିକ୍ଚର ଚିହ୍ନଟ କରିବା, ତାହେଲେ ତା ପାଖରେ ଠିକ୍ ଚିହ୍ନ ଦେବା। ଏଇଟା ତୁମେ ଖୋଜି ବାହାର କରିଥିବ। କ୍ଲାସ୍ ହେଲା ପରେ ଆମେ ଦେଖିବା କେଉଁମାନଙ୍କର କିଏ ଛାଡ଼ି ଯାଇଛି କିମ୍ବା ଆଉ କାହାର ଅଧିକା ଅଧିକା ପିକ୍ଚର ସବୁ ବାହାରିଛି, ତା ଦେହରେ ତୁମେ ଠିକ୍ ମାରିକି ଆଣିଲା ପରେ ଦେଖାଯିବ। ନମ୍ବର 4 ନମ୍ବରଟି ଗଲା। ବର୍ତ୍ତମାନ ଆମେ ପେଜ୍ ନମ୍ବର 23 ଓପନ୍ କରିବା। ପେଜ୍ ନମ୍ବର 23ରେ ନମ୍ବର 5ରେ ଦେଇଛି, 5ରେ ଏ, କଲର୍ ଦ ସର୍କଲ୍ସ। ଆମକୁ ସେ କଲର୍ କରିବାକୁ କହିଛି, ରଙ୍ଗ ଦେବାକୁ କହିଛି। କ'ଣ କ'ଣ କାହା ଦେହରେ ରଙ୍ଗ ଦେବା ନା ଯେଉଁଗୁଡ଼ିକ ଆନିମଲ୍ସ। ଆମକୁ ସେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ସେ ୱାର୍ଡ଼ରୁ ଗୋଟେ କହିଛି ଆନିମଲ୍ସ, ବାର୍ଡସ୍ ଆଣ୍ଡ ଅଦର୍ସ। ଯେଉଁଠି ଆନିମଲ୍ସ ଅଛି ସେଠି ଆମେ ରେଡ୍ କଲର୍ ଦେବା, ଯେଉଁଠି ବାର୍ଡସ୍ ଅଛି ସେଠି ଆମେ ବ୍ଲୁ କଲର୍ ଦେବା, ଯେଉଁଠି ଆନିମଲ୍ କିମ୍ବା ବାର୍ଡ ନୁହନ୍ତି ସେମାନଙ୍କ ପାଖରେ ୟେଲୋ କଲର୍ ଦେବା। ତୁମ ପାଖରେ କଲର୍ ବକ୍ସ ଥିବ, ତାହେଲେ କଲର୍ ବକ୍ସରୁ ରେଡ୍, ବ୍ଲୁ ଆଉ ୟେଲୋ କଲର୍ ତିନିଟି ଯାକ ପେନସିଲ୍ ବାହାର କର ଏବଂ ସାଇଡ଼୍ରେ ସବୁ ଯେଉଁଗୁଡ଼ାକ ଯେଉଁ ବକ୍ସ ଗୁଡ଼ିକ ଅଛି ତାକୁ ତୁମେ କଲରିଂ କର। ବର୍ତ୍ତମାନ ଦେଇଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଆମେ ଜାଣିଛେ, ସେଟା ଗୋଟେ ଆନିମଲ୍ ନୁହେଁ ନା ବାର୍ଡ଼ ବି ନୁହେଁ, ସେଟା ଅଦର୍ସରେ ଯିବ। ତାହେଲେ ଆମେ କହିଛି ଅଦର୍ସରେ କେଉଁ କଲର୍ ଦେବାକୁ? ୟେଲୋ କଲର୍ ଦେବାକୁ। ଆମେ ସେଇ ଆଇସ୍କ୍ରିମ୍ ପାଖରେ ୟେଲୋ କଲର୍ ହିଁ ଦେବା। ସେମିତି ତା ରାଇଟ୍ ସାଇଡ଼ରେ ଲେଖିଛି ଆଉଲ୍। ଆଉଲ୍ ଗୋଟେ ଆନିମଲ୍ସ ନା ବାର୍ଡ ନା ଅଦର୍ସ? ଆମେ ଭଲ ଭାବେ ଜାଣିଛେ ଆଉ ସେ ଗୋଟେ ବାର୍ଡସ୍। ତ ବାର୍ଡ ଦେହରେ ଆମେ କହିଛି ରେଡ୍ କଲର୍ ଦେବାକୁ, ତାହେଲେ ଆଉଲ୍ ପାଖରେ ରେଡ୍ କଲର୍ଟି ଦେବ। ତା ରାଇଟ୍ ସାଇଡ଼ରେ ଲେଖା ହେଇଛି ଜ୍ୟାକେଲ୍। ସେଇଭଳି ଭାବେ ଜ୍ୟାକେଲ୍ଟି କୁହ, ବାର୍ଡସ୍ ନା ଆନିମଲ୍ସ ନା ଅଦର୍ସ? ନିଶ୍ଚୟ ଭାବେ ଜାଣିଛ, ଜ୍ୟାକେଲ୍ ଗୋଟେ ଆନିମଲ୍ସ। ତ ଆନିମଲ୍ସ ପାଖରେ କେଉଁ କଲର୍ ଦେବ? ରେଡ୍ କଲର୍ ହିଁ ଦେବ। ବାର୍ଡସ୍ ପାଖରେ ବ୍ଲୁ କଲର୍, ଜ୍ୟାକେଲ୍ ପାଖରେ ରେଡ୍ କଲର୍। ତାହେଲେ ଏଇଭଳି ଭାବେ ଆଇସ୍କ୍ରିମ୍ଟି ହେଲା ୟେଲୋ କଲର୍, ଆଉଲ୍ ପାଖରେ ବ୍ଲୁ କଲର୍, ଜ୍ୟାକେଲ୍ ପାଖରେ ରେଡ୍ କଲର୍। ଏଇଭଳି ଭାବେ ତୁମେମାନେ ଯେତିକ ସବୁ ୱାର୍ଡ଼ ଦେଇଛି, yak, tiger, apple, kite, sheep, xylophone, parrot, hat, zebra, nest, lion, cuckoo. ବର୍ତ୍ତମାନ ତୁମମାନଙ୍କ କାମ ହେଲା ଆଗ ଚିହ୍ନଟ କରିବ କୋଉଟା ବାର୍ଡସ୍, କୋଉଟା ଆନିମଲ୍ସ, କୋଉଟା ଅଦର୍ସ। ଯିଏ ଯେଉଁଥିରେ ଯାଉଥିବେ, ଆମକୁ କଲର୍ ନାଁ କୁହାଯାଇଛି, ଆମେ ସେଇ ସେଇ ବକ୍ସରେ ସେଇ ସେଇ କଲର୍ ସବୁ ଦେଇଦେବା। ଏଇଟା ମଧ୍ୟ ବହୁତ ମଜାଦାର କାର୍ଯ୍ୟଟି ତୁମମାନଙ୍କ ପାଇଁ। ସେମାନେ ବହୁତ ଖୁସି ଲାଗିବ ଯେ ମୁଁ ନିଜେ ଚିହ୍ନଟ କରିପାରିଛି ବାର୍ଡସ୍ କିଏ, ଆନିମଲ୍ସ କିଏ, ଅଦର୍ସ କିଏ। ନିଜେ ଚିହ୍ନଟ କରି ନିଜେ ମଧ୍ୟ କଲର୍ ଦେଇଦେବ। ବର୍ତ୍ତମାନ ଯିବା 5 number B, colour the parrot. ଏଠି ଗୋଟେ ଚିତ୍ର ଅଛି। ଏ ଚିତ୍ରଟି କାହାର? ଗୋଟେ ପ୍ୟାରଟ୍ ବା ଶୁଆର। ଏଇ ଶୁଆଟିକୁ ଆମେ କ'ଣ କରିବା? ଚିତ୍ର ଦେବା। ଶୁଆଟି ଦେଖିବାକୁ କେମିତିଆ? ସମସ୍ତେ ଶୁଆ ଦେଖିଥିବ। ଯଦି ନ ଦେଖିଛ, ତାହେଲେ ଘରେ ତୁମେ ଗାର୍ଡ଼ିଆନଙ୍କ ସହାୟତା ନେଇପାର। ତୁମ ମାମା ହୁଅନ୍ତୁ, ବାପା ହୁଅନ୍ତୁ, ତାଙ୍କୁ ପଚାରି ବୁଝ ଯେ ଶୁଆର ରଙ୍ଗ କିପରି। ସମସ୍ତେ କହିବେ ଶୁଆର ରଙ୍ଗ ଗ୍ରୀନ୍। ତ ତୁମେ ଏ ଗ୍ରୀନ୍ କଲର୍ ଦ୍ୱାରା ଏ ଶୁଆଟିକୁ ରଙ୍ଗୀନ କରିଦେବ। ବର୍ତ୍ତମାନ ପେଜ୍ ନମ୍ବର 24 ଯିବା। ନମ୍ବର 6ରେ ଦେଇଛି ଲୁକ୍ ଆଣ୍ଡ ରିଡ୍, ଦେଖ ଏବଂ ପଢ଼। ଦେଖିପାରୁଛ, ପ୍ରଥମ ଆମକୁ ସେ ଦେଇଦେଇଛି ଲେଟର ଫରୱାର୍ଡ଼। ଆମେ ଯେମିତି ଆଗରୁ ସବୁ ପଢ଼ିଥିଲେ, ବର୍ତ୍ତମାନ ସେଇଭଳି ଭାବେ ଆଉ ଟିକେ ପଢ଼ିବା। A for apple, A P P L E, apple. B for bicycle, B I C Y C L E. C for cat, C A T, cat. ତ ଏଗୁଡ଼ା ସବୁ ତୁମେ ପଢ଼ିଛ। ତ ପଢ଼ିକି ତାକୁ ଆଉ ଥରେ ଟିକେ ସ୍ପେଲିଂ ଭଲ ଭାବେ ମନେ ରଖିବା ଏବଂ ବହୁତ ଭଲ ଭାବେ ଟିକେ ଜେଡ୍ ଫର୍ ପର୍ଯ୍ୟନ୍ତ ୱାର୍ଡ଼ ଲେଖା ହେଇଛି, ତାକୁ ଟିକେ ପଢ଼ିଦେବା। ତାପରେ ଡି ଫର୍। ଡି ଫର୍ ଆସିଲା donkey, D O N K E Y, donkey. ତାପରେ ଆସିଲା E for eagle, E A G L E, eagle. ତାପରେ ଆସିଲା F, F for flower, F L O W E R, flower. ତାପରେ ଆସିଲା G, G for giraffe, G I R A double F E, giraffe. ତାପରେ ଆସିଲା H, H for hat, H A T, hat. ତାପରେ ଆସିଲା I, I for ice cream, I C E, ice cream, C R E A M, ice cream. ତାପରେ ଆସିଲା J, J for jackal, J A C K L, jackal. ତାପରେ ଆସିଲା K, K for kite, K I T E, kite. ତାପରେ ଆସିଲା L, L for lion, L I O N, lion. ତାପରେ ଆସିଲା M, M for monkey, M O N K E Y, monkey. Monkey ପରେ ଆସିଲା N, N for nest, N E S T, nest. ତାପରେ ଆସିଲା O, O for owl, O W L, owl. ତାପରେ P, P for parrot, P A R R O T, parrot. ତାପରେ ଆସିଲା Q, Q for queue, Q U E U E, queue. ତାପରେ ଆସିଲା R, R for rabbit, R A B B I T, rabbit. ତାପରେ ଆସିଲା S, S for seal, S E A L, seal.
ପରେ ଆସିଲା T, T for tiger, T I G E R, tiger. ତାପରେ ଆସିଲା U, U for umbrella, U M B R E double L A, umbrella. ତାପରେ ଆସିଲା V, V for vulture, V U L T U R E, vulture. ତାପରେ ଆସିଲା W, W for wolf, W O L F, wolf. ତାପରେ ଆସିଲା X, X for xylophone, X Y L O P H O N E, xylophone. ତାପରେ ଆସିଲା Y, Y for yak, Y A K, yak. ତାପରେ ଆସିଲା Z, Z for zebra, Z E B R A. ଏଇଭଳି ଭାବେ ଘରେ ସମସ୍ତେ ସ୍ପେଲିଂର ସହିତ ଉଚ୍ଚାରଣ କରି ପଢ଼ିବ ଏବଂ ସ୍ପେଲିଂ ଗୁଡ଼ିକୁ ମନେ ରଖିବ। ଏଇଭଳି ଭାବେ ନମ୍ବର 6 ଗଲା। ବର୍ତ୍ତମାନ ନମ୍ବର 7କୁ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ପାଇଁ ଆମ କ୍ଲାସ୍କୁ ଆମେ ଏଇଠି ସମାପ୍ତ କରିବା। ଆ ଦ୍ୱାରା ତୁମ ପାଇଁ ହୋମ୍ ଟାସ୍କ ହେଲା, ସୁନ୍ଦର ଭାବେ ଏ ଫର୍ ଠାରୁ ଜେଡ୍ ଫର୍ ପର୍ଯ୍ୟନ୍ତ ୱାର୍ଡ଼ ଗୁଡ଼ିକ ସବୁ ମନେ ରଖିଥିବ ଏବଂ ବହି ନ ଦେଖିକିରି ତୁମେମାନେ ଯେମିତି କହିପାରିବ, ସେଇଭଳି ଭାବେ ଏଇ ଲକଡାଉନ୍ ସମୟରେ ତୁମେ ସମସ୍ତେ ଘରେ ପ୍ରାଞ୍ଜଳ ଭାବେ ଅଭ୍ୟାସ କରିଦେଇଥିବ। ବର୍ତ୍ତମାନ ପାଇଁ କ୍ଲାସ୍ଟି ଏତିକି।